3 ଅକ୍ଟୋବରରୁ ମହିଳା ଟି-20 ବିଶ୍ୱକପ୍ 2024 ଆରମ୍ଭ ହେଉଛି। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ବାଂଲାଦେଶ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ଏହି ପୁରା ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯିବ। ଭାରତୀୟ ମହିଳା ଦଳର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ। ଏହି ମ୍ୟାଚ୍ 4 ଅକ୍ଟୋବରରେ ଦୁବାଇରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ 6 ଅକ୍ଟୋବରରେ ଖେଳାଯିବ। ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ମୋଟ ଚାରିଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଭାରତୀୟ ଦଳ ଦୁବାଇରେ ତିନୋଟି ମ୍ୟାଚ୍ ଏବଂ ସାରଜାଠାରେ ଗୋଟିଏ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ଦ୍ୱିତୀୟଟି ଦୁବାଇରେ ପାକିସ୍ତାନ ବିପକ୍ଷରେ ଖେଳିବ। ଭାରତର ତୃତୀୟ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ହେବ। ଏହି ମ୍ୟାଚ୍ 9 ଅକ୍ଟୋବରରେ ଖେଳାଯିବ। ଟିମ୍ ଇଣ୍ଡିଆର ଶେଷ ଗ୍ରୁପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେବ। ଏହି ମ୍ୟାଚ୍ 13 ଅକ୍ଟୋବରରେ ସାରଜାଠାରେ ଖେଳାଯିବ। ମହିଳା ଟି-20 ବିଶ୍ୱକପ୍ 2024ର ପ୍ରଥମ ସେମିଫାଇନାଲ 17 ଅକ୍ଟୋବରରେ ଦୁବାଇରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ଅକ୍ଟୋବର 18 ସାରଜାଠାରେ ଖେଳାଯିବ। ଫାଇନାଲ ମ୍ୟାଚ୍ 20 ଅକ୍ଟୋବରରେ ଦୁବାଇରେ ଅନୁଷ୍ଠିତ ହେବ। ତେବେ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଦର୍ଶକମାନେ ମହିଳା ଟି-20 ବିଶ୍ୱକପ୍ 2024 ଦେଖିପାରିବେ। ଯଦି ଆପଣ ସ୍ମାର୍ଟଫୋନରେ ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ Disney plus Hotstar mobile app download କରିବାକୁ ପଡ଼ିବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 6 ତାରିଖ ଅପରାହ୍ନ 3ଟା 30ରେ ଆରମ୍ଭ ହେବ, ଯେଉଁଠାରେ ଅବଶିଷ୍ଟ ତିନୋଟି ଗ୍ରୁପ୍ ମ୍ୟାଚ୍ ସନ୍ଧ୍ୟା 7ଟା 30ରୁ ଖେଳାଯିବ। ବିସିସିଆଇ ମଧ୍ୟ ମହିଳା ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆରେ ସ୍ମୃତି ମନ୍ଧାନା, ଶେଫାଲି ବର୍ମା ଏବଂ ଦୀପ୍ତି ଶର୍ମା ସ୍ଥାନ ପାଇଛନ୍ତି। ଜେମିମା ରୋଡ୍ରିଗେଜ, ରିଚା ଘୋଷ, ୟାଷ୍ଟିକା ଭାଟିଆ ଏବଂ ପୂଜା ବସ୍ତ୍ରକର ମଧ୍ୟ ଦଳରେ ଏକ ଅଂଶ ଗ୍ରହଣ କରିଛନ୍ତି। ରେଣୁକା ସିଂ, ହେମଲତା ଏବଂ ଶୋଭନା ମଧ୍ୟ ସୁଯୋଗ ପାଇଛନ୍ତି। ତେବେ ରାଧା ଯାଦବଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Odisha sports.